ନବରଙ୍ଗପୁର ରାଇଘରରେ ବି ସାରର କୃତ୍ରିମ ଅଭାବକୁ ନେଇ ତାତିଛନ୍ତି ଚାଷୀ। ଶହ ଶହ ଚାଷୀ ରାସ୍ତାକୁ ଓହ୍ଲାଇବା ସହିତ ରାଇଘର କୁନ୍ଦେଇ ରାସ୍ତା ଅବରୋଧ କରିଥିଲେ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବିଡିଓ, ତହସିଲଦାର, କୃଷି ଅଧିକାରୀ ଆନ୍ଦୋଳନରତ ଚାଷୀଙ୍କୁ ସନ୍ଧ୍ୟା ସୁଦ୍ଧା ସାର ପ୍ରଦାନ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲେ ଚାଷୀ। ତେବେ ସମସ୍ତ ଚାଷୀ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ଠୁଳ ହୋଇଛନ୍ତି। ପ୍ରତିଶ୍ରୁତି ପୂରଣ ନହେଲେ ପୁଣି ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ବି ଦେଇଛନ୍ତି।
ସାର ନ ଦେବା ପର୍ଯ୍ୟନ୍ତ ଧାରଣାରେ ଉଠିବୁ ନାହିଁ। ତାପରେ ଅନ୍ୟ ଜାଗା କାଲା ବଜାର ଚାଲୁଛି, 1500, 1600 ଟଙ୍କାରେ ବିକ୍ରି କରାଯାଉଛି ସାରଟା। ସେ ପର୍ଯ୍ୟନ୍ତ ଆମ ସାର ତିନ ଗାଡ଼ି ଆଇଲା ପର୍ଯ୍ୟନ୍ତ ଆମକୁ ସମସ୍ତେ ପବ୍ଲିକ ଭାଇକୁ ସାର ମିଳିଲା ପର୍ଯ୍ୟନ୍ତ ଏ ଧାରଣାରୁ ଆମେ ଉଠିବୁ ନାହିଁ।
ସାରଟାକୁ ଚଢ଼ା ଦରରେ ବିକ୍ରି ହେଉଛି। ଯେଉଁ ସାର ରେଟ୍ 265 ଟଙ୍କା, ସେଇ ସାରକୁ ଡିଲରମାନେ 800 ଟଙ୍କା ପର୍ 50 କୁଇଣ୍ଟାଲ ବିକୁଛନ୍ତି। କୁଇଣ୍ଟାଲ ପିଛା ଆମକୁ 1600 ଟଙ୍କାରେ କିଣିବାକୁ ପଡ଼ୁଛି। ଚାଷୀ ଏଠି ପୁରା ହତାଶ। ଏ ପ୍ରତିବାଦ ଚାଲି ରହିବ। ଯଦି ସରକାର ଆମକୁ ଉଚିତ ମୂଲ୍ୟରେ ସାରଟା ଦେବେ ନାହିଁ, ତାହେଲେ ଏ ଆନ୍ଦୋଳନଟା ତୀବ୍ରରୁ ତୀବ୍ର ରୂପ ନେବ।
ଆମେ ବର୍ତ୍ତମାନ 1000 ଟନ୍ର ଗୋଟେ ପ୍ଲାନିଂ କରିଛୁ। 1000 ଟନ୍ର ଆମେ ସବୁ କର୍ଣ୍ଣରକୁ ପଠାଇବା ବୋଲି ଚେଷ୍ଟା କରୁଛୁ। ତ ସେଟା ଆମେ କରିଦେଇଛୁ। କ'ଣ ଆପଣଙ୍କର ଟିମନପୁର ଠାରୁ ଆରମ୍ଭ କରି, ବୁଦ୍ରାପାରା ଠାରୁ ଆରମ୍ଭ କରି, ଗୋନା, ହାଟବରଣ୍ଡି, ସରଗୁଲି, ତୁରୁଡ଼ି ସବୁ ଜାଗାକୁ ଆମେ ପଠାଇବୁ ବୋଲି ଗୋଟେ ପ୍ଲାନିଂ କରିକିରି ବୁଲୁ ପାଣିଗ୍ରାହୀ ବୋଲି ଗୋଟେ ଡିଲର ଅଛନ୍ତି, ତାଙ୍କୁ ଆମେ ଦେଇଦେଇଛୁ। ସିଏ ସେଇ ଜାଗାକୁ ସବୁ ପଠାଇବାକୁ ପ୍ଲାନିଂ କରୁଛନ୍ତି ଏବଂ ସେଇ ଜାଗାକୁ ଯିବ।